ଆଜି ଆସିଛି ତ୍ରିପୁର ବିଜୟୀ ମହାରାଜା କଂସ ଆସିଛନ୍ତି ରାଜଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ।
ମହାରାଜ। ମହାରାଜ।
ଆଜି ଏଇ ମୁହୂର୍ତ୍ତରେ, ଏଇ ଶୁଭ ସମୟରେ ହିଁ ରାଜଗୁରୁଙ୍କୁ କରିବୁ ଦର୍ଶନ।
ମହାରାଜ।
କେବେ ହେଲେ ତାକୁ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। 11 ଦିନ ଧରି ଧନୁଯାତ୍ରା ଚାଲିଥିଲା। ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ ଭୂମିକାରେ ଅଭିନୟ କରିବ, ଏଇଟା ଗୋଟେ ପରମ୍ପରା ରହିଛି ଯେ ବରଗଡ଼ ସହିତ ଆମର ଜଗନ୍ନାଥ ଧାମ ସହିତ କ୍ଷୀରନୀର ସମ୍ପର୍କ। ଯେଉଁ 11 ଦିନ ମହାରାଜା କଂସ ସେଇ ମଥୁରା ନଗରୀରେ କୃଷ୍ଣ, ଜଗନ୍ନାଥ, ରାମ, ନାରାୟଣ ନାମ ଯେ ଉଚ୍ଚାରଣ କରିବ, ତାକୁ କଠୋର ଦଣ୍ଡ ବିଧାନ କରିଥାନ୍ତି। ଯେତେବେଳେ ଯବନିକା ହେଇଯାଏ, ତାର ଯବନିକା ପଡ଼ିଯାଏ ଧନୁଯାତ୍ରାର, ଯେହେତୁ ଜଣେ ମଣିଷ ମୁଁ ଅଭିନୟ କରୁଥିଲି କଂସ ଭୂମିକାରେ, ନିଜ ହୃଦୟକୁ କୁଠାରଘାତ ଭଳିଆ ଲାଗେ ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ ଯଦି ପ୍ରାର୍ଥନା ନ କରିବି, କ୍ଷମା ପ୍ରାର୍ଥନା ନ ମାଗିବି, ତାହେଲେ ହୁଏତ ମୋର ଅତୃପ୍ତ ହେଇ ମୋର ଆତ୍ମାଟା ରହିଯିବ। ସେଥିପ୍ରତି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ ତୁମେ, ତୁମେ ହିଁ ସବୁ ପ୍ରଭୁ। ଧର୍ମର ଜୟ, ଅଧର୍ମର ବିନାଶ ପାଇଁ ଏ ପ୍ରଚାର ପ୍ରସାର କରିବା ପାଇଁ ତୁମେ ହିଁ ଏଇ ଶକ୍ତି ଦେଉଛ, ତୁମେ ହିଁ ଏ ନିର୍ଦ୍ଦେଶ ଦେଉଛ। ସେଥିପାଇଁ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ତଥାପି ଆଜି ଆପଣଙ୍କର ଚରଣାର ବିନ୍ଦରେ ମୁଁ ଶରଣ ପଶି ଆପଣଙ୍କୁ କ୍ଷମା ମାଗୁଛି। ହେ ଜଗନ୍ନାଥ, ମୁଁ ଯାହା ବି କରିଛି ଏଇଟା ଆପଣଙ୍କର ନିର୍ଦ୍ଦେଶରେ କରିଛି। ଯଦି ବି କିଛି ଭୁଲ ହୋଇଥାଏ, ତାହେଲେ ମୋତେ କ୍ଷମା କରିବ ବୋଲି ମୁଁ ଆପଣଙ୍କର ଚରଣାବିନ୍ଦରେ ମୁଁ ଶରଣ ପଶୁଛି।
ଗୋଟେ ଶଳା ପଟେ, ଛୋଟିଆ ଶଳା ପଟେ।
ନମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାନିବି ଧର୍ମଶାସ୍ତ୍ର ନୀତି। ଯାର ଇଙ୍ଗିତରେ ଚଳଚଞ୍ଚଳ ହେଉଥିବା 49 ବାୟୁ ମଧ୍ୟ ସ୍ତବ୍ଧ ହୋଇଯାଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ? ନା, କେବେ ହେଲେ ତାକୁ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।